Question number 7 ହେଉଛି, which of the following matrices are invertible? Bit 1 ଦେଲା, ବିଟ୍ ୱାନ୍ର ୱାନ୍ରେ matrix suppose A is equal 1, A is equal to 1 0 0 row element, 1 1 second row element, 2 minus 1 1 third row element. ଏଇ ମ୍ୟାଟ୍ରିକ୍ସଟା ଇନଭର୍ଟିବୁଲ୍ କି ନୁହେଁ, ମାନେ ୟାର ଇନଭର୍ସ ମ୍ୟାଟ୍ରିକ୍ସ ଅଛି କି ନାହିଁ। ଇନଭର୍ଟିବୁଲ୍ ମାନେ ୟାର ଇନଭର୍ସ ମ୍ୟାଟ୍ରିକ୍ସ ହେଇପାରିବ କି ନାହିଁ, ଆମେ ଚେକଅପ୍ କରିବା। କିନ୍ତୁ ଆମକୁ ମନେ ରଖିବା ପାଇଁ ପଡ଼ିବ, ଯଦି A modulus is not equal to 0, ଆଉ ଲେଖିଦେଉଛି, ଇଫ୍ ଏ ର ଡିଟର୍ମିନାଣ୍ଟ, ଏଇଟାକୁ ଲେଖା ଏମିତି ଯଦି ସାଇନ୍ ଦେଲେ ଆମେ ବୁଝାଯାଏ ଏର ଡିଟର୍ମିନାଣ୍ଟ ମାନେ ଏ ମ୍ୟାଟ୍ରିକ୍ସର determinant is not equal to 0, ତାହେଲେ ସେଇଟା ହେବ ଇନଭର୍ଟିବୁଲ୍। ଯଦି ଏର ଡିଟର୍ମିନାଣ୍ଟଟା, ତାକୁ କୁହନ୍ତି ଏର ଡିଟର୍ମିନାଣ୍ଟ ଯଦି ଜିରୋ ହେଇଗଲା, ସେଇଟାକୁ କୁହନ୍ତି invertible, not invertible, not invertible. ଆଚ୍ଛା, ଏ ହେଉଛି ତାର ଫର୍ମୁଲା ଯେ କାହାକୁ ଆମେ ଭର୍ଟିବୁଲ୍ କହିବା, କାହାକୁ ଆମେ ଇନଭର୍ଟିବୁଲ୍ କହିବା। ଯଦି ଆମେ ଏତିକି ଜାଣିଲେ, ତାପରେ ବର୍ତ୍ତମାନ ଆମର ଫାଷ୍ଟ ଟାସ୍କ ହେଲା ଆମେ କ'ଣ ବାହାର କରିବା ନା ୟା ଡିଟର୍ମିନାଣ୍ଟ ଫାଇଣ୍ଡ କରିବା। ଡିଟର୍ମିନାଣ୍ଟ କେମିତି ଫାଇଣ୍ଡ କରିବା ନା ଯେକୌଣସି ଗୋଟେ ରୋ ଆଉ କଲମକୁ ନେବା ପାଇଁ ପଡ଼ିବ ଏବଂ ଇଚ୍ ଯଦି ମନେକର କୌଣସି ରୋକୁ ଆମେ କଲମକୁ ନେବା, ତାହେଲେ କ'ଣ କରିବା ନା ମନେକର ଏଇ ରୋଟାକୁ ନେବା, ଏଇ ରୋର ପ୍ରତ୍ୟେକ ଏଲିମେଣ୍ଟ ସାଙ୍ଗରେ ତାର କୋ ଫ୍ୟାକ୍ଟରକୁ ମଲ୍ଟିପ୍ଲାଏ କରିବ। ମନେ ରହିଲା? ପ୍ରତ୍ୟେକ ଏଲିମେଣ୍ଟର, ମାନେ ଯଦି ରୋ ୱାନ୍ର କୋ ଫ୍ୟାକ୍ଟର ସହିତ ୱାନ୍କୁ ମଲ୍ଟିପ୍ଲାଏ କରିବ, ତାପରେ ଜିରୋକୁ ଜିରୋର କୋ ଫ୍ୟାକ୍ଟର ସହିତ ମଲ୍ଟିପ୍ଲାଏ କରିବ, ଇଏ ଜିରୋକୁ ଜିରୋର କୋ ଫ୍ୟାକ୍ଟର ସହିତ ମଲ୍ଟିପ୍ଲାଏ କରିବ, ଯାହା ରେଜଲ୍ଟ ଆସିବ ସେଇ ରେଜଲ୍ଟ ହେଉଛି ଏଇ ମ୍ୟାଟ୍ରିକ୍ସର ଡିଟର୍ମିନାଣ୍ଟ। ଓକେ, ଏଇ ମ୍ୟାଟ୍ରିକ୍ସର ଡିଟର୍ମିନାଣ୍ଟ ତାକୁ କୁହନ୍ତି। ମନେ ରହିଲା? ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଆମେ ଯଦି ଫାଷ୍ଟ ଆମର ରୋ ୱାନ୍କୁ ଚୁଜ୍ କରିବା, କାହିଁକିନା ରୋ ୱାନ୍ରେ ଦୁଇଟା ଏଲିମେଣ୍ଟ ଅଛନ୍ତି ଜିରୋ, ଦୁଇଟା ଏଲିମେଣ୍ଟ ଜିରୋ। ଯଦି ଦୁଇଟା ଏଲିମେଣ୍ଟ ଜିରୋ ଅଛନ୍ତି, ତାହେଲେ ଆମର ଡିଟର୍ମିନାଣ୍ଟ ୱାନ୍କୁ ନେଇ ଫାଇଣ୍ଡ କରିବା, ତାହେଲେ ଇଜି ହେଇଯିବ। ଜିରୋକୁ ତ ଜିରୋ ଜିରୋ ଆସିବ। ତେଣୁ ଯଦି ଆମେ ୱାନ୍କୁ, ତାହେଲେ ଆମେ ଲେଖିବା ଏର determinant is equal to one into ତାର କୋ ଫ୍ୟାକ୍ଟର କିଏ ନା ୱାନ୍ର ରୋ ଏଲିମେଣ୍ଟକୁ ଛାଡ଼ିଦେବ ଏବଂ କଲମ ଏଲିମେଣ୍ଟକୁ ଛାଡ଼ିଦେବ, ଯାହା ରହିଲା ଏଇ ୱାନ୍ର ସେ ହେଉଛି କୋ ଫ୍ୟାକ୍ଟର। ତାମାନେ ରହିଲା କେତେ ନା 1 1 minus 1 1. So that is equal to ଆମେ ୱାନ୍କୁ ରଖିବା, ୱାନ୍ ଇଣ୍ଟୁ ୱିଦିନ୍ ବ୍ରାକେଟ୍ରେ ଆର କ୍ରସ୍ ମଲ୍ଟିପ୍ଲିକେସନ୍ ଭ୍ୟାଲୁକୁ ରଖିବା, ୱାନ୍ ୱାନ୍ ଯା ୱାନ୍ ମାଇନସ୍ ଇଏ ମାଇନସ୍ ୱାନ୍ ଯା ମାଇନସ୍ ୱାନ୍, ତାମାନେ plus one, that is equal to 2. 2 is not equal to 0. ତାହେଲେ ଲେଖିବା A is, that implies A is vertible, A is invertible, inversible ଯାହା କୁହନ୍ତି, invertible. Okay, ଇଏ ଗଲା ବିଟ୍ ଟୁ ୱାନ୍। ବିଟ୍ ଟୁ ଦେଖ, ବିଟ୍ ଟୁର ମ୍ୟାଟ୍ରିକ୍ସ ହେଲା A is equal to 2 1, first ରୋର ଏଲିମେଣ୍ଟ ହେଲା 2 1 minus 2, 2 1 minus 2. Second ରୋର ଏଲିମେଣ୍ଟ ହେଲା 1 2 1, 1 2 1. Third ରୋର ଏଲିମେଣ୍ଟ ହେଲା 3 6 4, 3 6 4. ଇଏ ହେଲା ଗୋଟେ ମ୍ୟାଟ୍ରିକ୍ସ। ଏଇ ମ୍ୟାଟ୍ରିକ୍ସଟା ଇନଭର୍ଟିବୁଲ୍ କି ନୁହେଁ ଆମେ ଚେକଅପ୍ କରିବା। ଆଚ୍ଛା, ପ୍ରଥମେ କ'ଣ ହେଲା ନା ଆମେ ଜାଣିଛେ ଯେ ବର୍ତ୍ତମାନ ଆମକୁ ଫାଇଣ୍ଡ କରିବା ପାଇଁ ପଡ଼ିବ ଏର ଡିଟର୍ମିନାଣ୍ଟ। ଏର ଡିଟର୍ମିନାଣ୍ଟ ହେଲେ ଆମେ ଫାଷ୍ଟ ଚୁଜ୍ କରିବା କେଉଁ ରୋକୁ। ଆମେ ମନେକର ଫାଷ୍ଟ ରୋକୁ ଚୁଜ୍ କଲେ, ଫାଷ୍ଟ ରୋର ଫାଷ୍ଟ ଏଲିମେଣ୍ଟ ହେଲା ଟୁ, ଟୁ ଲେଖିଲେ, ତା ସହିତ ଟୁର କୋ ଫ୍ୟାକ୍ଟର ମଲ୍ଟିପ୍ଲାଏ କରିବା।
ଆଚ୍ଛା, ଦେଖିବା ଟୁର କୋ ଫ୍ୟାକ୍ଟର ନେଗେଟିଭ୍ କି ପଜିଟିଭ୍। ଟୁର କୋ ଫ୍ୟାକ୍ଟରଟା ପଜିଟିଭ୍ କି ନେଗେଟିଭ୍? ଟୁ ହେଉଛି କେଉଁ ପୋଜିସନ୍ ଅଛି ନା 1 1 1 1, ମାନେ ଫାଷ୍ଟ ରୋ ଫାଷ୍ଟ କଲମରେ ଅଛି। ତେଣୁ ଫାଷ୍ଟ ରୋ ଫାଷ୍ଟ କଲମ ମାନେ 1 plus 1 is equal to 2। 2 ହେଉଛି ଇଭିନ୍ ନମ୍ବର, ତେଣୁ ଟୁର କୋ ଫ୍ୟାକ୍ଟର ହେଉଛି ପଜିଟିଭ୍। ତାହେଲେ ଟୁ ସହିତ ଟୁର କୋ ଫ୍ୟାକ୍ଟରଟା ମାନେ 2 1 6 4, 2 1 6 4କୁ ମଲ୍ଟିପ୍ଲାଏ କରିବା। ତାପରେ ଆସିଲା ୱାନ୍। ଇଏ ହେଉଛି କ'ଣ ନା first row second column. First row second column ମାନେ ୱାନ୍ ଆଉ ଟୁର ପ୍ଲସ୍ ହେଉଛି ଥ୍ରୀ, ଅଡ଼୍ ନମ୍ବର, ଏଇଟା ନେଗେଟିଭ୍ ଆସିବ। ତେଣୁ ୱାନ୍ ସହିତ, ହଁ, ୱାନ୍ ସହିତ ୱାନ୍ର କୋ ଫ୍ୟାକ୍ଟର ଆମେ ମଲ୍ଟିପ୍ଲାଏ କରିବା। ଆମେ ଏଇ ଯେଉଁ ୱାନ୍ର କୋ ଫ୍ୟାକ୍ଟର, ୱାନ୍ ରୋକୁ କାଟିଦେବା, ୱାନ୍ର କଲମକୁ କାଟିଦେବା, ରିମେନିଂ ଯାହା ରହିଲା 1 1 3 4, ସେଇଟା ହେଉଛି ତାର କୋ ଫ୍ୟାକ୍ଟର। 1 1 3 4 ହେଉଛି ତାର କୋ factor. Okay, plus third element ହେଲା -2। ତେଣୁ ଆମେ କ'ଣ କରିବା ନା ଇଏ ଯେହେତୁ ମାଇନସ୍ ଟୁର ପୋଜିସନ୍ ହେଉଛି 1/3, first row second third column 1/3, ତାମାନେ 1 3, ୱାନ୍କୁ ଥ୍ରୀରେ ପ୍ଲସ୍ କଲେ ଫୋର୍, ଫୋର୍ ହେଉଛି ଇଭିନ୍ ନମ୍ବର, ତେଣୁ ୟାର କୋ ଫ୍ୟାକ୍ଟର ପଜିଟିଭ୍। ତେଣୁ ଆମେ କ'ଣ କରିବା? ପଜିଟିଭ୍ ଦେଇକିରି ମାଇନସ୍ ଟୁକୁ ମଲ୍ଟିପ୍ଲାଏ କରିବା କାହାର ନା ମାଇନସ୍ ଟୁର କୋ ଫ୍ୟାକ୍ଟର ସାଙ୍ଗରେ। ମାଇନସ୍ ଟୁର କୋ ଫ୍ୟାକ୍ଟର କିଏ ନା ମାଇନସ୍ ଟୁ ଯେଉଁ ରୋରେ ଅଛି ତାକୁ କ୍ୟାନସଲ୍ କରିବା, ମାଇନସ୍ ଟୁ ଯେଉଁ କଲମରେ ଅଛି ତାକୁ କ୍ୟାନସଲ୍ କରିବା। ରିମେନିଂ ଏଲିମେଣ୍ଟ କିଏ ରହିଲା ନା 1 2 3 6, 1 2 3 6। ଆଚ୍ଛା, ବର୍ତ୍ତମାନ ୟାକୁ ସଲ୍ୟୁସନ୍ ବାହାର କରିବା। 2 into 2 4 ଯା 8, 1 6 ଯା ମାଇନସ୍ ସିକ୍ସ, ତାପରେ minus one into within bracket ରଖିବା 1 4 ଯା 4, ମାଇନସ୍ 1 3 ଯା 3। ତେଣୁ plus minus minus 2 into 1 6 ଯା 6, 3 2 ଯା 6, ସିକ୍ସରୁ ସିକ୍ସ ଗଲେ ଜିରୋ। ତେଣୁ ରୋ ଟୁ କଲମ୍ ଟୁ, ଏ ସରି, ତାମାନେ ବିଟି ଟୁର ଏଲିମେଣ୍ଟକୁ ଆମେ ଦେଖିବା ୟା ରେଜଲ୍ଟ କେତେ ହେଉଛି। So that is equal to 2 into 2 minus 1 into 1 minus 2 into 0, that is equal to 2 ja 4 minus 1 4, 2 2 ja 4, ଠିକ ଅଛି, 4 4 minus 1, ହଁ, 4 minus 1 minus 2 0 ja 0 0, ତାମାନେ plus 0. So that is equal to 3 is not equal to 0. A is invertible. ଦେଖିଲେ, A is invertible, invertible. ଆଉ ରହିଲା BT 3। BT 3ଟା ଇନଭର୍ଟିବୁଲ୍ କି ନାହିଁ ତାକୁ ଚେକ୍ କରିବା। ଆଚ୍ଛା, BT ଥ୍ରୀର ଫାଷ୍ଟ ରୋ ଏଲିମେଣ୍ଟ ହେଲା -1 -2 3, -1 -2 3, ଏଇଟା ହେଲା ଫାଷ୍ଟ ରୋର ଏଲିମେଣ୍ଟ। ସେକେଣ୍ଡ ରୋର ଏଲିମେଣ୍ଟ ହେଲା 2 1 -4, 2 1 -4। ଥାର୍ଡ ରୋର ଏଲିମେଣ୍ଟ ହେଲା -1 0 2, -1 0 2, -1 0 2। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ୟାର ଡିଟରମିନାଣ୍ଟ ଫାଇଣ୍ଡ କରିବା। ତେଣୁ ଡିଟରମିନାଣ୍ଟ ଯଦି ଜିରୋ ହେଲା ତାହେଲେ ଆମେ କହିବା ଏଇଟା not ଇନଭର୍ଟିବୁଲ୍। ଯଦି ଜିରୋ ନ ହେଲା ତ ଆମେ କହିବା ଇନଭର୍ଟିବୁଲ୍। ଆଚ୍ଛା, ଏଇଟା ପିଲା ମୁଁ ତୁମକୁ କହୁଛି ଏଇଟାକୁ ତାର କାରଣ କ'ଣ ମୁଁ ତୁମକୁ କହିବି ଆଗକୁ ଯେ ଏଇଟା କାହିଁକି ଆମର ଇନଭର୍ଟିବୁଲ୍ ବୋଲି। ଆଚ୍ଛା, ଠିକ୍ ଅଛି, ଆଗେ ଫାଇଣ୍ଡ କରିଦିଅ କ'ଣ ନା ୟାର ଡିଟରମିନାଣ୍ଟ। ଡିଟରମିନାଣ୍ଟ ମାନେ ତୁମେ ଫାଷ୍ଟ ରୋ ଏଲିମେଣ୍ଟ, ଫାଷ୍ଟ ରୋକୁ ଚୁଜ୍ କରିବ, -1 -2 ଆଉ 3, ଏ ତିନିଟା ଏଲିମେଣ୍ଟର କୋ ଫ୍ୟାକ୍ଟର ସହିତ ସେ ତିନିଟାକୁ ମଲ୍ଟିପ୍ଲାଏ କରିବ, ସେ ହିଁ ଏ ଟୋଟାଲ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ପଳେଇ ଆସିବ। ତାମାନେ ତୁମେ ଫାଷ୍ଟ ରୋ ଚୁଜ୍ କରିବ ବା first column, second row second column, third row third column, ଯେକୌଣସି ରୋ କଲମକୁ ଗୋଟେ ଚୁଜ୍ କରିବ ଏବଂ ତାଙ୍କର କୋ ଫ୍ୟାକ୍ଟର ସହିତ ତାକୁ ମଲ୍ଟିପ୍ଲାଏ କରିବ, ଯାହା ଆସିବ ସେଇ ମ୍ୟାଟ୍ରିକ୍ସର ଡିଟର୍ମିନାଣ୍ଟ ହେଇଯିବ। ଆଚ୍ଛା, ବର୍ତ୍ତମାନ -1 ସହିତ ମଲ୍ଟିପ୍ଲାଏ କରିବା କ'ଣ ନା -1ର କୋ ଫ୍ୟାକ୍ଟର। -1ର କୋ ଫ୍ୟାକ୍ଟର କିଏ ନା -1 ରୋ -1 କଲମ ଛାଡ଼ିଦେବ, ଯାହା ରହିଲା 1 -4 0 2, 1 -4 0 2, ଏଇ ଦୁଇ ରହିଲା। ଆଚ୍ଛା, ତାପରେ କ'ଣ କରିବ ନା ସେ ଫାଷ୍ଟ ରୋ ସେକେଣ୍ଡ କଲମ ମାନେ -2ର କୋ ଫ୍ୟାକ୍ଟର। ତୁମେ ଦେଖିବ -2ଟାର କୋ ଫ୍ୟାକ୍ଟର ନେଗେଟିଭ୍ ନା ପଜିଟିଭ୍? ନା ନେଗେଟିଭ୍ ସାଇନ୍ ଆସିବ। ତାହେଲେ ତୁମେ -2 ଦେଇକିରି ମଲ୍ଟିପ୍ଲାଏ କରିବ ତାର କୋ ଫ୍ୟାକ୍ଟର ସାଙ୍ଗରେ। -2ର କୋ ଫ୍ୟାକ୍ଟର ହେଲା -2 ରୋ -2 କଲମ କ୍ୟାନସଲ୍ କରିଦେବ, 2 -4 -1 2 -1 2। ନେଗେଟିଭ୍ ସାଇନ୍ ହେବାର କାରଣ କ'ଣ ନା -2 ହେଉଛି ପୋଜିସନ୍ ହେଉଛି କ'ଣ ଫାଷ୍ଟ ରୋ ସେକେଣ୍ଡ କଲମ। ତେଣୁ first row 1, second column 2, 1 ଆଉ 2ର ପ୍ଲସ୍ 3, 3 ହେଉଛି ଅଡ଼ ନମ୍ବର। ତେଣୁ -2ର କୋ ଫ୍ୟାକ୍ଟରଟା ନେଗେଟିଭ୍ ଆସିବ। ଆଚ୍ଛା, ଠିକ୍ ଅଛି, ନେଗେଟିଭ୍ ଆସିଲା। ତାପରେ ଇଏ ହେଲା ଫାଷ୍ଟ ରୋର ଥାର୍ଡ଼ ଏଲିମେଣ୍ଟ 3। ତେଣୁ 3ଟା ସେ ପଜିଟିଭ୍ ସାଇନ୍ ଆସିବ, କାରଣ 3ର ପୋଜିସନ୍ ହେଉଛି 1/3। 1/3 ମିନ୍ସ 1 ଆଉ 3ର ସମ୍ ହେଉଛି 4, 4 ହେଉଛି ଇଭିନ୍ ନମ୍ବର। ତେଣୁ ଇଭିନ୍ ନମ୍ବର ହେଇଥିବାରୁ ତାର କୋ ଫ୍ୟାକ୍ଟର ପଜିଟିଭ୍ ଆସିବ। ତେଣୁ ପଜିଟିଭ୍, ତେଣୁ 3 ସହିତ ମଲ୍ଟିପ୍ଲାଏ କରିବା, 3 ଇଣ୍ଟୁ ତାର ରୋ କଲମ ଛାଡ଼ିଦେଲେ 2 1 -1 0, 2 1 -1 0। ତେଣୁ that is equal to 1 -1 0. So that is equal to minus 1 into 2 1 za 2, ତାପରେ minus 0 za 0. Okay, so that is equal to minus minus 4 plus 4. ୟାର ଡିଟରମିନାଣ୍ଟ ହେଲା 2 2 za 4, minus 1 minus 4 za minus 4, that is equal to minus 4 plus 3 into 2 0 za 0, minus minus plus 1. So that is equal to minus 1 into 2 plus 4 into 0 plus 3 into 1. So that is equal to minus 2 plus 0 plus 3. That is equal to 1. So 1 is not equal to 0. ତାହେଲେ ଯଦି 1 is not equal to 0, so it is, ଆମେ କହିବା କ'ଣ, A is invertible. Invertible. ଆଚ୍ଛା, ବର୍ତ୍ତମାନ ଆମର ହେଲା ଇଏ ଗଲା କ'ଣ ନା 7 ନମ୍ବର ବିଟ୍ 4। ତାପରେ ବିଟ୍ 3 5 4ଟାକୁ ଚେକ୍ କରିବା। ଏଇଟା ହେଲା ବିଟ୍ 3, ଆମେ ବିଟ୍ 4ଟାକୁ ଚେକ୍ କରିବା। ବିଟ୍ 4 ହେଉଛି IV। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା, ତାର ସେଇ ଡିଟରମିନାଣ୍ଟଟାକୁ ମ୍ୟାଟ୍ରିକ୍ସଟାକୁ ଲେଖିବା। ଏ is equal to ଏର ମ୍ୟାଟ୍ରିକ୍ସ ଗୁଡ଼ାକ ଲେଖିବା। ତାର ଫାଷ୍ଟ ଏଲିମେଣ୍ଟ ହେଲା 1 0 -1, sorry, 1 0 1, -1 ନାହିଁ, 1 0 1। ସେକେଣ୍ଡ ରୋର ଏଲିମେଣ୍ଟ ହେଲା 2 -2 1, 2 -2 1। ଥାର୍ଡ଼ ରୋର ଏଲିମେଣ୍ଟ ହେଲା 3 2 4, 3 2 4। ଆମେ ୟାରି ବର୍ତ୍ତମାନ ଡିଟରମିନାଣ୍ଟ ଫାଇଣ୍ଡ କରିବା। ୟାର ଡିଟରମିନାଣ୍ଟ ଯଦି ଆମକୁ ନେଗେଟିଭ୍ ଏ 0 ଦେଲା, ତାହେଲେ ଆମେ କହିବା ଇ not ଇନଭର୍ଟିବୁଲ୍। ଯଦି 0 ନଦେଲା, ଆମେ କହିବା it is invertible. Okay, ତାହେଲେ ଆମେ ବର୍ତ୍ତମାନ ମ୍ୟାଟ୍ରିକ୍ସ ଏର ଡିଟରମିନାଣ୍ଟ କେମିତି ଫାଇଣ୍ଡ କରିବା ନା ଆମେ ଫାଷ୍ଟ ଚୁଜ୍ କରିବା ଗୋଟିଏ ରୋ କିମ୍ବା ଗୋଟିଏ କଲମକୁ ଚୁଜ୍ କରିବା। ତେଣୁ ଗୋଟିଏ ରୋ କିମ୍ବା ଗୋଟିଏ କଲମକୁ ଯଦି ଆମେ ଚୁଜ୍ କରିବା, ତାହେଲେ ଆମେ ଫାଷ୍ଟ ରୋ କଲମକୁ ଚୁଜ୍ କରିବା ଏବଂ ପ୍ରତ୍ୟେକ ଆମେ ଯଦି ଫାଷ୍ଟ ରୋକୁ ଚୁଜ୍ କରିବା, ତାହେଲେ ଫାଷ୍ଟ ରୋର ପ୍ରତ୍ୟେକ ଏଲିମେଣ୍ଟକୁ ତାର କୋ ଫ୍ୟାକ୍ଟର ସହିତ ମଲ୍ଟିପ୍ଲାଏ କରିବ ଏବଂ କୋ ଫ୍ୟାକ୍ଟର ମନେ ରଖିଥିବ, କୋ ଫ୍ୟାକ୍ଟର କେଉଁ ସାଇନ୍ ଆସିବ, ପଜିଟିଭ୍ କି ନେଗେଟିଭ୍, ତାକୁ ଲକ୍ଷ୍ୟ ରଖିକି ତା ସହିତ ମଲ୍ଟିପ୍ଲାଏ କରିବ। ଠିକ୍ ଅଛି, 1 ସହିତ ଆମେ ବର୍ତ୍ତମାନ ମଲ୍ଟିପ୍ଲାଏ କରିବା। 1ର କୋ ଫ୍ୟାକ୍ଟର, ୱାନ୍ର ସହିତ ମଲ୍ଟିପ୍ଲାଏ କରିବା ୱାନ୍ର କୋ ଫ୍ୟାକ୍ଟର। ୱାନ୍ ଯେଉଁ ରୋରେ ଅଛି ତାକୁ କ୍ୟାନସଲ୍ କରିବ, ୱାନ୍ ଯେଉଁ କଲମରେ ଅଛି ତାକୁ କ୍ୟାନସଲ୍ କରିବ, ଯାହା ରହିବ ସେଇଟା ହେଉଛି ୱାନ୍ର କୋ ଫ୍ୟାକ୍ଟର। ତାହେଲେ -2 1 2 4, ଏଇଟା ହେଲା କୋ ଫ୍ୟାକ୍ଟର। ତାପରେ ବର୍ତ୍ତମାନ ସେକେଣ୍ଡ ଫାର୍ଷ୍ଟ ରୋର ସେକେଣ୍ଡ ଏଲିମେଣ୍ଟ ଜିରୋ, ଜିରୋକୁ ତ ତୁମେ ଯାହା ସହିତ ମଲ୍ଟିପ୍ଲାଏ କରିବ ତା ଜିରୋ ହେଇଯିବ, ତେଣୁ ତାକୁ ନ ଲେଖିବନି, ଥାର୍ଡ଼ ଏଲିମେଣ୍ଟକୁ ଯିବ। ଥାର୍ଡ଼ ଏଲିମେଣ୍ଟ ୱାନ୍, ୱାନ୍ ହେଉଛି ୱାନ୍ର ପୋଜିସନ୍ କେତେ ନା ଫାଷ୍ଟରୁ ସେ ଥାର୍ଡ଼ କଲମ୍, ତାମାନେ ୱାନ୍ ଆଉ ଥ୍ରୀ, ୱାନ୍ ଥ୍ରୀକୁ ପ୍ଲସ୍ କରିଦେଲେ ଫୋର୍, ଫୋର୍ ହେଉଛି ଇଭିନ୍ ନମ୍ବର, ତେଣୁ ୱାନ୍ର କୋ ଫ୍ୟାକ୍ଟର ହେବ ପଜିଟିଭ୍, ପଜିଟିଭ୍ ସାଇନ୍ ହେଲା। ତେଣୁ ୱାନ୍ ସହିତ ୱାନ୍ର କୋ ଫ୍ୟାକ୍ଟର ମଲ୍ଟିପ୍ଲାଏ କରିବ। ବର୍ତ୍ତମାନ ପ୍ରଥମ ହେଲା ୱାନ୍ର କୋ ଫ୍ୟାକ୍ଟର ଚୁଜ୍ କରିବା। ୱାନ୍, ଏଇ ୱାନ୍ର କୋ ଫ୍ୟାକ୍ଟର, ୱାନ୍ର ରୋ ଏଲିମେଣ୍ଟ କାଟିଦେବ, ୱାନ୍ର କଲମ୍ ଏଲିମେଣ୍ଟ କାଟିଦେବ, ଯାହା ରହିବ 2 -2 3 2, 2 -2 3 2, ଏଇଟା ହେଉଛି ତାର determinant cofactor. So that is equal to cofactor, that is equal to 1 into minus 2 4 the minus 8, minus sign the 2 1 the 2. Okay, so that is equal to minus 8 minus 2, ସେ ତ 0 ଆସିଲା। ତାପରେ ଆସିଲା 1, 1 into 2 2 the 4, minus minus plus 6, that is equal to 10. So that is equal to minus 10 plus 10, that is equal to 0. ତେଣୁ 0 ହେଲା ବୋଲି ଆମେ ଦେଖିବା ଏଇଟା ହେଉଛି not invertible. So A is not invertible. ସେଇଟା ଇନଭର୍ଟିବଲ୍ ନୁହେଁ। ଓକେ।